ବିବାହର ପ୍ରତିଶ୍ରୁତି ଦେଇ ପ୍ରାପ୍ତ ବୟସ୍କ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ଅପରାଧ ପରିସରଭୁକ୍ତ ନୁହେଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। କେତେକ କ୍ଷେତ୍ରରେ ମହିଳାମାନେ ସ୍ୱଇଚ୍ଛାରେ ସମ୍ପର୍କ ରଖୁଛନ୍ତି, ତେଣୁ ଏଭଳି ଘଟଣାରେ ଦୁଷ୍କର୍ମ ସଂକ୍ରାନ୍ତୀୟ ଆଇନ ବ୍ୟବହାର ହେବା ଉଚିତ ନୁହେଁ। ଆଇପିସିର ଦଫା 375 ଅନୁସାରେ ପୀଡ଼ିତାଙ୍କ ସହିତ ଘଟିଥିବା ନିର୍ଦ୍ଦିଷ୍ଟ ଯୌନ ନିର୍ଯାତନା ପ୍ରସଙ୍ଗକୁ ଦୁଷ୍କର୍ମ ଅପରାଧ ପରିସରଭୁକ୍ତ କରାଯାଇଛି। କିନ୍ତୁ ବିବାହର ପ୍ରଲୋଭନ ଦେଇ ଶାରୀରିକ ସମ୍ପର୍କ ରଖିବା ଘଟଣା ଏହାର ଅନ୍ତର୍ଭୁକ୍ତ ନୁହେଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଦୁଷ୍କର୍ମ ମାମଲାରେ ଜାମିନ ଆବେଦନର ଶୁଣାଣି କରି ଏପରି ରାୟ ଦେଇଛନ୍ତି। ଜଣେ ପ୍ରାପ୍ତବୟସ୍କା ପୀଡ଼ିତାକୁ ବିବାହ ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ 2020 ଜାନୁଆରୀ 12ରେ ସାଙ୍ଗରେ ନେଇ ଭୁବନେଶ୍ୱର ଯାଇଥିଲା। ସେଠାରେ ଅଭିଯୁକ୍ତ ପୀଡ଼ିତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା। କିଛି ଦିନ ପରେ ସେ ପୀଡ଼ିତାଙ୍କୁ ଛାଡ଼ି ପଳାଇଥିଲା। ଖବର ପାଇ ପୀଡ଼ିତାଙ୍କ ପରିବାର ସଦସ୍ୟ ତାଙ୍କୁ ଉଦ୍ଧାର କରିଥିଲେ। ଏନେଇ ନିମାପଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ନିମ୍ନ ଅଦାଲତରେ ଜାମିନ ଖାରଜ ହେବା ପରେ ଅଭିଯୁକ୍ତ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ହାଇକୋର୍ଟଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଆସୁଛି ଯେ ପ୍ରାପ୍ତବୟସ୍କ ମହିଳାଙ୍କ ସହିତ ଯଦି ଶାରୀରିକ ସମ୍ପର୍କ ରଖୁଛନ୍ତି ତେବେ ତାହା ଦୁଷ୍କର୍ମ ଅପରାଧ ପରିସରଭୁକ୍ତ ନୁହେଁ। କାହିଁକିନା ଆପଣ ଅନେକ ସମୟରେ ଦେଖିଥିବେ ଯେ ଉଭୟ ସମ୍ପର୍କରେ ଆସିଥାନ୍ତି ଏବଂ ଉଭୟଙ୍କ ଭିତରେ ସମ୍ପର୍କ ଆଗକୁ ବଢ଼ିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କ ଭିତରେ ବିବାହ ହୋଇନପାରେ ବା ଆଉ କୌଣସି କାରଣରୁ ଯଦି ବିଚ୍ଛେଦ ହୁଏ, ସେତେବେଳେ ଦୁଷ୍କର୍ମ ଭଳି ଅଭିଯୋଗ ଆସିଥାଏ। କ'ଣ କହିବେ ବାବଦରେ?
ଦେଖନ୍ତୁ ଲିପି, ଏଇ ଯୋଉ ରାୟଟି ପ୍ରକାଶ ପାଇଛି ହେଉଛି 2020ରେ ଏଭଳି ଏକ ଘଟଣା ଘଟିଥିଲା ଏବଂ ଏଥିରେ ଯୋଉ ଅଭିଯୁକ୍ତ ଥିଲେ ତାଙ୍କୁ ଜାମିନ ପ୍ରଦାନର ବିଚାର ବେଳେ ହାଇକୋର୍ଟ ଜଷ୍ଟିସ ସଞ୍ଜୀବ ପାଣିଗ୍ରାହୀ ଏଭଳି ଏକ ରାୟ ଦେଇଛନ୍ତି। ତେବେ ଲିପି, ଆପଣ ଦେଖନ୍ତୁ, ଦୁଷ୍କର୍ମ ଶବ୍ଦ ଉଠିବା ମାତ୍ରେ, ଯାହା ରାୟରେ ପ୍ରକାଶ ପାଇଛି, ଦୁଷ୍କର୍ମ ଶବ୍ଦ ଉଠିବା ମାତ୍ରେ ଇଏ କୋଉଠି ନା କୋଉଠି ସୂଚିତ କରୁଛି ଯେ ପୀଡ଼ିତାଙ୍କ ଇଚ୍ଛା ବିରୁଦ୍ଧରେ, ଅର୍ଥାତ୍ ଯୁବତୀଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା। ହେଲେ ଯୋଉଠି ବିବାହର ପ୍ରତିଶ୍ରୁତି ଦେଇକି ଜଣେ ଯୁବକ ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି, ଅର୍ଥାତ୍ ଇଏ କୋଉଠି ନା କୋଉଠି ସହମତିରେ ହଉଛି, ଅର୍ଥାତ୍ ବିବାହର ପ୍ରତିଶ୍ରୁତି ଦିଆଗଲା ଏବଂ ତାପରେ ଶାରୀରିକ ସମ୍ପର୍କ ରଖାଗଲା। ତେଣୁ ଏଭଳି କ୍ଷେତ୍ରରେ ଏହା ଦୁଷ୍କର୍ମ ଭାବେ ବିଚାର କରାଯିବ ନାହିଁ ବୋଲି ଯାହା ରାୟରେ ଉଲ୍ଲେଖ କରାଯାଇଛି। ଏବଂ ଏଥିରେ ଉଲ୍ଲେଖ କରାଯାଇଛି, ଯଦି ଏହାକୁ ଦୁଷ୍କର୍ମ ଆଇନରେ ଆମେ ବିଚାର କରିବା ତେବେ ନିହାତି ଭାବେ ଇଏ କେଉଁ ନା କୋଉଠି ଭୁଲ ହଉଛି, କାହିଁକିନା ବିବାହର ପ୍ରତିଶ୍ରୁତି ଦେଇ ଯେତେବେଳେ ଶାରୀରିକ ସମ୍ପର୍କ ରଖାଗଲା ଏହା ଠକେଇ ହେଇପାରିବ, ଏହା ଚିଟିଂ ହେଇପାରିବ, ଏହା ବିଶ୍ୱାସଘାତକତା ହେଇପାରିବ। ତେଣୁ ଏଭଳି କ୍ଷେତ୍ରରେ ଯଦି ଆମେ ଦୁଷ୍କର୍ମ ଭାବେ ତାକୁ ବିଚାର କରିବା ତେବେ ପ୍ରକୃତରେ ପୀଡ଼ିତ ଯୋଉ ଦାବି କରୁଛନ୍ତି କି ନାଇଁ ତାଙ୍କ ସହିତ ବିବାହ ହେବା ଦରକାର, ପ୍ରକୃତରେ କଣ ସେ ନ୍ୟାୟ ପାଇବେ? କାହିଁକିନା ଅନେକ ସମୟରେ ବିଭିନ୍ନ ଆର୍ଥିକ ଅନଗ୍ରସର ଶ୍ରେଣୀ, ଗରିବ ଶ୍ରେଣୀର ଯୋଉମାନେ ଯୁବତୀ ରହିଛନ୍ତି ସେମାନେ ଏଭଳି ଅଭିଯୋଗ ଆଣୁଛନ୍ତି। ହେଲେ ଦୁଷ୍କର୍ମ ଆଇନରେ ବିଚାର କଲେ ଏଭଳି ଭାବେ ତାଙ୍କୁ ନ୍ୟାୟ ମଧ୍ୟ ମିଳୁନି। ତେଣୁ କାହିଁକି ଏହାକୁ ଦୁଷ୍କର୍ମ ଆଇନରେ ବିବେଚନା କରାଯିବ? କାହିଁକିନା ଇଚ୍ଛା ବିରୁଦ୍ଧରେ ନୁହଁ, ବରଂ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖାଯାଇଛି। ତେଣୁ ଏହାକୁ ଏକ ସାଧାରଣ ଅପରାଧ ଯେମିତି ରହିଛି ସେଇ ଅପରାଧ ହିସାବରେ ବିଚାର କରାଯାଇପାରିବ। ଏବଂ ଏକଥା ମଧ୍ୟ ହାଇକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି କି ନିମ୍ନ ଅଦାଲତ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିବେ, ହେଲେ ଜାମିନ ମଧ୍ୟ ସର୍ତ୍ତମୂଳକ। ଜାମିନରେ ଯିବା ପରେ ସେ ପୀଡ଼ିତାଙ୍କୁ ପ୍ରଭାବିତ କରିବେ ନାହିଁ, ପୀଡ଼ିତାଙ୍କୁ ଧମକ ଚମକ ଦେବେ ନାହିଁ, ପୋଲିସକୁ ତଦନ୍ତରେ ସହଯୋଗ କରିବେ ଏବଂ ନିଜ ଜାମିନର ଅପବ୍ୟବହାର ମଧ୍ୟ କରିବେ ନାହିଁ। ତେଣୁ ନିହାତି ଭାବେ ହାଇକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଗୋଟିଏ ପ୍ରକାର ସ୍ପଷ୍ଟ କରିଦଉଛି କି ଅନେକ ସମୟରେ ଅନେକ ଘଟଣା ଅନେକ ଥାନାକୁ ଅଭିଯୋଗ ଆସୁଛି କି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖାଗଲା ଏବଂ ତାପରେ ତାଙ୍କ ସହିତ ଠକି ଦିଆଗଲା, ଅର୍ଥାତ୍ ପ୍ରତିଶ୍ରୁତି ରକ୍ଷା କରାଗଲା ନାହିଁ। ହେଲେ ଏଭଳି କ୍ଷେତ୍ରରେ କୌଣସି ପ୍ରକାର ମଧ୍ୟ ଏହାକୁ ଦୁଷ୍କର୍ମ ଭାବେ ବିବେଚନା କରାଯାଇ ପାରିବ ନାହିଁ। ତେବେ ଯେତେଦୂର ମନେ ପଡୁଛି ଲିପି, ପୂର୍ବରୁ ମଧ୍ୟ ଏଇଭଳି ଏକ ଘଟଣାରେ ମଧ୍ୟ ଏଇଭଳି ହାଇକୋର୍ଟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଆସିଥିଲା କି ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହଁ। ଏବେ ପୁଣି ଥରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାମଲାରେ ନିହାତି ଭାବେ ହାଇକୋର୍ଟଙ୍କର ଏଇ ରାୟ ନିହାତି ଭାବେ ଯେଉଁମାନେ ଦୁଷ୍କର୍ମକାରୀ ଏବଂ ଯେଉଁମାନେ ବର୍ତ୍ତମାନ ଅଭିଯୁକ୍ତ ମାନେ ରହିଛନ୍ତି, ଜାମିନ ଆବେଦନରେ ଅଛନ୍ତି, ସେମାନେ ନିହାତି ଭାବେ ତାଙ୍କର ଯୋଉ ରହିଛି ମାମଲା ରହିଛି ସେ ମାମଲାକୁ ମଧ୍ୟ ବିଚାର କରାଯିବ ଏବଂ ବିଚାର କରାଯିବା ପ୍ରକୃତରେ ଦେଖାଯିବ କି ସେମାନେ ବିବାହର ପ୍ରତିଶ୍ରୁତି ଦେଇ ସେମାନେ ଦୁଷ୍କର୍ମ କରିଛନ୍ତି ନା ନାହିଁ, ପୀଡ଼ିତାଙ୍କ ସହିତ ଜୋର ଜବରଦସ୍ତ ଦୁଷ୍କର୍ମ ହେଇଛି, ଏହାକୁ ନଜର ଦିଆଯିବ। ତେବେ ଦେଖନ୍ତୁ ଲିପି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ହାଇକୋର୍ଟ ଯୋଉ ଗୁରୁତ୍ୱପୂର୍ଣ୍ଣ ରାୟ ଥିଲେ, ଏହାପରେ ପୋଲିସ ମଧ୍ୟ ଯେତେବେଳେ ଅଭିଯୋଗ ରଖିବ ଥାନାରେ, ପୋଲିସ ମଧ୍ୟ ଅଭିଯୋଗକାରିଣୀଙ୍କ ଠାରୁ ସବିଶେଷ ଭାବେ ବୁଝିବା ଦରକାର କି ପ୍ରକୃତରେ ଯେ ସେ ଯୋଉ ଅଭିଯୋଗଟି କରିବାକୁ ଆସିଛନ୍ତି ପ୍ରକୃତରେ ସେ ଅଭିଯୋଗ ଆଧାରରେ ସେ ବିବାହ ପ୍ରତିଶ୍ରୁତି ଦୁଷ୍କର୍ମ କରିଛନ୍ତି, ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଛନ୍ତି ନା ନାଇଁ ଜୋର ଜବରଦସ୍ତ ତାଙ୍କ ଇଚ୍ଛା ବିରୁଦ୍ଧରେ ରଖିଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ରାୟରେ ମଧ୍ୟ ଉଲ୍ଲେଖ ଅଛି ପ୍ରାପ୍ତ ବୟସ୍କ, ଅର୍ଥାତ୍ କୋଉଠି ନା କୋଉଠି ଯିଏ ଅଭିଯୋଗକାରିଣୀ ସିଏ ସେତିକି ମାନେ ତାଙ୍କୁ 18 ବର୍ଷ ଉପରକୁ ହେଇଥିବ। ତେଣୁ ଯଦି ପ୍ରାପ୍ତବୟସ୍କ କୌଣସି ଯୁବତୀ ଅଭିଯୋଗ କରୁଛନ୍ତି କି ଦୁଷ୍କର୍ମ ହୋଇଛି ଏବଂ ବିବାହର ପ୍ରତିଶ୍ରୁତି ଦୁଷ୍କର୍ମ ହେଇଛି, ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ବାରମ୍ବାର ରଖାଯାଇଛି, ତେବେ ସେଭଳି କ୍ଷେତ୍ରରେ ଦୁଷ୍କର୍ମ ଶବ୍ଦର ଆଦୌ ପ୍ରୟୋଗ ହବନି କିମ୍ବା ଦୁଷ୍କର୍ମ ଆଇନକୁ ମଧ୍ୟ ଆଦୌ ବିଚାରକୁ ନିଆଯିବନି। ନିହାତି ଭାବେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ଯେଉଁ କଥା ମୁଁ
ନିହାତି ରୂପେ ସୌମ୍ୟରଞ୍ଜନ, 2020 ମସିହାର ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯେଉଁ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।